ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶନିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ଉଠିକି ମୁଁ ଗୋଟେ ରାଇଡ଼ରେ ପଳେଇ ଆସିଛି। ହାତ ପୁରା କୁଲ୍ କୁଲ୍ ଥଣ୍ଡା ହେଇଯାଇଛି। ମୋ ବାଇକ୍ ତ ସକାଳୁ ଷ୍ଟାର୍ଟ ହେଲାନି, ପ୍ରାୟ କେୟାର ଫେୟାର ଠିକ୍ ସେ ନେଲିନି। ଆଉ ଆଜି ସକାଳୁ ଧୋକା ଦେଇଦେଲା। କାକାଙ୍କ ଗାଡ଼ି ନେଇକି ଆସିଛି। ଗୋପ୍ରୋ ଫୋପ୍ରୋ ହେଲେ ରାସ୍ତାର ଭ୍ୟୁ ଟିକେ ଦେଖେଇ ହୁଅନ୍ତା। ଏଠି ଅଟକିକି ଟିକେ ଭିଡ଼ିଓ ବନାଉଛି। ମୋ ପାଖରେ ଟାଇମ୍ ଲିମିଟେଡ଼୍ ଅଛି, ଜଲ୍ଦି ପହଞ୍ଚିଯିବା ଡେଷ୍ଟିନେସନକୁ, ତାପରେ ଫେରିଲା ବେଳେ ଧୀରେ ଧୀରେ ଭିଡ଼ିଓ ବନେଇବା। ଦୀର୍ଘ 45 ମିନିଟ୍ର ଜର୍ଣ୍ଣି ପରେ ମୁଁ ପହଞ୍ଚି ଆସିଛି ମୋ ଡେଷ୍ଟିନେସନରେ। ମୁଁ ଦେଖାଉଛି ମୁଁ କେଉଁଠି ଆସିକି ପହଞ୍ଚି। ସାଉଣ୍ଡ ଶୁଭାଯାଉଥିବ ନା ବ୍ୟାକଗ୍ରାଉଣ୍ଡରେ ଭଜନ? ମୁଁ ଆସିଛି ଆମ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପାଖକୁ। ଘଟଗାଁରେ ତ ମୋ କାମ ସରିଗଲା, ଏବେ ମାଆଙ୍କୁ ମୁଣ୍ଡିଆ ମାରିକି ଘରକୁ ଯିବା। ଆଉ ଟେଲିପୋର୍ଟେସନର କିଏ ଉପଯୋଗ କରୁଛି କି ନ କରୁଛି ଜାଣିନାହିଁ, କିନ୍ତୁ ମୁଁ ଭରା କରୁଛି। କିଛି ଟାଇମ୍ ପୂର୍ବରୁ ଥିଲି ଘଟଗାଁରେ, ବର୍ତ୍ତମାନ ପଳେଇ ଆସିଛି ଘରକୁ। ଘରେ ଆସିକି ବସିଛି, ଏପଟେ ଦାଦା ବସିଛନ୍ତି, ଆଉ ଆମ ଘର ଜଗିଛି ଜଣେ, ଦେଖାଉଛି। ଯିଏ ଆମ ବଡ଼ ବାବୁ, ଇଏ ଆମ ଘର ଜଗିଥିଲା ମୁଁ ନଥିଲି ବେଳକୁ। ଇଏ ଘରର ସବୁ କାମ କରିଛି, କୁକୁଡ଼ାକୁ ପାଣି ଦେଇଛି। ଆଉ କ'ଣ କରୁଛୁ ବାବୁ? ଧାନ ବୋହୁଛି, ସବୁ କାମ। ଆଉ ବଡ଼ ଛୁଆ ଆମର ଘରର। ଆଉ ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଆମେ ବଡ଼ ବାବୁ ସହ ପଳେଇ ଆସିଛୁ ଆମ ବାଉଣ୍ଡ୍ରି ଭିତରକୁ ଦେଖିବା ପାଇଁ କି ଚିଉଁ ଚିଉଁ ମାନେ ଅଲଗା ଅଲଗା ଅଛନ୍ତି ନା ନାହିଁ, ନହେଲେ ଖୁମ୍ପା ଖୁମ୍ପି ହେଇକି ହାତ ଗୋଡ଼ ବେଣ୍ଡ କରିଦେବେ ନା ବାବୁ। ବଡ଼ ବାବୁକୁ ନେଇକି ଆସିଛି, ଆଉ ସେ ମୋ ଉପରେ ସାଙ୍ଗେ ସାଙ୍ଗେ ଚଢ଼ି ଯାଇଛି। ଯେହେତୁ ଟିକେ ଇଏ କମ୍ ଓଜନ ଅଛି, ୟାକୁ ବୋହିବା ପାଇଁ ବି ଏତେ କିଛି କଷ୍ଟ ଲାଗୁନାହିଁ, କିନ୍ତୁ ସାନ ବାବୁକୁ ବୋହିବା ବହୁତ କଷ୍ଟ। ପଳେଇ ଆସିଛୁ ସାଇକେଲରେ। ବର୍ତ୍ତମାନ ଦେଖିଦେଲୁ ସବୁ ଠିକ୍ଠାକ୍ ଅଛନ୍ତି। ଆମେ ବର୍ତ୍ତମାନ ଘରକୁ ପଳେଇବା, ତାପରେ ବ୍ରସ୍ ଫ୍ରସ୍ କରି ଖାଇଦେବା, ତାପରେ ପୁଣି ପଳେଇ ଆସିବା, ନାଇଁ ନା? ଆଉ ଆମେ ଚାଲିଲୁ ଘରକୁ। ଏଇ ସାଇକେଲ ଚାଲିଛି, ମୋ ଉପରେ ବସିଛି। ଯିବା ଘରକୁ। ବାବୁ, କି ସାବୁନ ମାଖିବୁ?
ଚକୋଲେଟ ସାବୁନ।
ଟିକେ ସଫା ହେଇଯିବୁ ନା?
ଆଉ
ଆଉ ମଇଳା ହେଲେ ହେବ କି ନା? ମଇଳା ଛୁଆ ଭଲ ନୁହଁ। ଟିକେ ଧୋଇ ଧୁଆଇକି ଗାଧେଇବା।
ଏଟା ଗୋଟେ ଛୋଟିଆ ଛୁଟି।
ନିବ।
ଆରେ ଆରେ ଆରେ, ଗୋଟେ ବଲ।
ଆମେ ଟିକେ ଧୋଇ ଧୁଆ ହେଇକି ଗାଧେଇବା। ଏଇଠି ବଡ଼ି ଗରମ ପାଣି ଆଣିଦେଇଛି ପୁରା। ଗାଧେଇବ ନା ବାବୁ?
ଗାଧେଇବି।
ଗାଧେଇବୁ? Good boy. ନଳକୂଅକୁ ପଳେଇ ଆସିଛୁ ଚିକୁ ବାବୁ ସହ ଏବେ ଗାଧେଇବା। ଟିଆଁ ଥିଲା ବେଳେ ଆମେ ଗାଧୁଥିଲୁ ଏକା ସାଙ୍ଗେ ନା, ମାଣ୍ଡିଆରେ ଗଧେଇ ଦଉଥିଲି ମୁଁ ତତେ। ଆଉ ଆଜି ଆଉ ଥରେ ଗାଧେଇବୁ। ଆଉ ଆଜି ଥଣ୍ଡା ଦିନରେ ଆଜି ଗାଧେଇବୁ, ଦେଖ କେମିତି ଲାଗୁଛି। କେମିତି ଲାଗିବ ବାବୁ?
ବଢିଆ ଲାଗିବ।
ଥଣ୍ଡା ନା ଗରମ? ହଁ, କେମିତି ଲାଗିବ? ଟିକେ ଗାଧେଇ ଦେବା, ଗାଧେଇ ସାରିକି କଥା ହବା। ଆଉ ଇଏ ହେଲା ଆମ ଚିକୁ ବାବୁର ଗାଧୁଆ। ପେଟ ଘସ, ପେଟ ଘସ। ଏଇ ତା ନିଜେ ନିଜେ ସାବୁନ ମାରିକି ଘଷି ହଉଛି। ବଡ ଛୁଆ ହେଇଗଲାଣି ନାଇଁ ନା ବାବୁ? ଏବେ ନିଜେ ନିଜେ ଗାଧେଇବ ନା, କେତେ ଦିନ ମା ଗାଧେଇବେ ନାଇଁ ନା? Good boy. ଆଉ ମୁହଁରେ ସାବୁନ ଦେବା କି ଦେବା ନାଇଁ? ମୁଣ୍ଡରେ?
ଆମେ ଗୋଟେ ନା ନାଇଁ।
ଆଁ?
ଆମେ ନାଇଁ ନେବୁ, ଆମେ ମୁଣ୍ଡେ ସାମ୍ପୁ ନେବୁ।
ସାମ୍ପୁ ନବ, ସାବୁନ ନାଇଁ?
ଆମେ ନାଇଁ ନେବୁ।
କି ସାମ୍ପୁ ଆଣିଦେବି କହ? ହଁ, କି ସାମ୍ପୁ ଆଣିଦେବି? ଉପରକୁ ଅନା ଟିକେ। କି ସାମ୍ପୁ?
ସେମିତି ସାବୁନ।
ସିନ୍ତି ସାମ୍ପୁ। ହାତକା ଦେଖେଇଲୁ, ତୋର ଫେଣ ହେଇଛି ନା? ଏପଟେ ଉପରକୁ ଚେକ ଦେଖ। ଇଚ୍, ମୁହଁରେ ଟିକେ ମାରିଦେ। ଏଇ ଦାଢ଼ି ବନଉଛୁ ତୁ?
ହଁ, ଆଚ୍ଛା, ଗୁଡ୍ ବୟ। ଗଧେଇ ଦେବା, ତାପରେ ଦେଖିବା, ନହେଲେ ଇଏ ଏମିତି ଖେଳି ଖେଳି ରହିଯିବ ଏଇଠି। ତୁ ଦାଢ଼ି ବନଉଛି ଏଇଠି ବଡି ତ। ହଁ, ବାବୁର ଗାଧୁଆ ପାଧୁଆ ଖତମ, ପୁରା ଫ୍ରେଶ ନା ବାବୁ?
ଆଉ
ବର୍ତ୍ତମାନ ଆଇଲା।
ଚକୋଲେଟ ସାବୁନ
ମାଖିକି ଗାଧେଇଲା ନା?
ଆଉ
ବର୍ତ୍ତମାନ ସାନ ବାବୁ ଆସିଛି, ୟାକୁ ଟିକେ ବର୍ତ୍ତମାନ ଗାଧେଇ ଦେବା। ଗାଧେଇବୁ ନା?
ହଁ।
ଗାଧେଇବୁ ତ? ଆଉ ତୁମେ କୁଆଡ଼େ ପଳେଇଥିଲ ବୋ ଆମେ ଗାଧେଇଲା ବେଳକୁ?
ଗାଈ ଚରେଇ।
ବାଇ ଚଢେଇ ରେ, ବାଇ ଚଢେଇ। ସାନୁ ସାନୁ ଯାଇଛି।
ଗାଈ ଚରେଇ।
ଗାଈ ଚରେଇ। ଗାଈ କାଳି ଗାଈ ଠାରୁ କିସ?
ଆଣିବେ କ୍ଷୀର।
ହଁ, ଆଣିବେ କ୍ଷୀର।
କ୍ଷୀରି କରି ତକେ ଖୁଆଇ ଦେବେ।
ଓ, ଆଣିଲ କ୍ଷୀର?
ତାପରେ
ଆଣିଲ କ୍ଷୀର? ଆଣିଲ?
ହଁ।
ହୁଁ, ଗାଈ
ଦେଇ ଦେଇଛୁ, ଆଉ ଆଣିଛୁ କି?
ଗାଈ ଚରେଇ ଯାଇଛି। ଉଫ, ଦେଖ ଗୋଟେ।
ଆଉ ମୁଁ ଗାଈ ଚରେଇ ଯାଇଥିଲି ନା।
ଓ ନା, ଏପଟେ ମୁହଁଟା ନା ନା, ୟାକୁ ଗାଧେଇବା। ସିଙ୍ଗାଣି ବାହାରିଛି ହେଲା, ନାକ ଚେପା।
ସାବୁନଟା।
ଲାଇନ ଲଗେଇଛୁ। ପ୍ରଥମ ଗାଧେଇ ଦେଇଛନ୍ତି ଆମର ବଡ ବାବୁ, ସବୁଠୁ ଲାଷ୍ଟରେ ଦାଦା। ଇଏ ଏଇଟା ସାନ ବାବୁ ଆମର ଏଇଠି ଘଷି ମାଜି ହେଉଛି। ମାଜି ହେଉଛି ନା?
ନା।
ଆଉ ଖାଲି ଘଷି ହେଉଛି। ଆଉ ତାପରେ ମୁଁ ଗାଧେଇବି। ଆଉ ପୁରା ଆଜି ସମସ୍ତେ ଏକା ସାଙ୍ଗରେ ଗାଧେଇ ଆଇଲ ନାଇଁ? ହଁ, ଗାଧେଇ ସାରିକି ପଳେଇ ଆସିଛନ୍ତି ରୋଷେଇ ରୁମକୁ। ଚିକୁ ମିକୁ ଏଇଠି ବସିଛନ୍ତି। କ'ଣ ପାଇଁ ବସିଛ?
ଏଇ ଖାଇବେ ନା?
ମୁଁ ତ ଖାଇବି ନାହିଁ, ତୁମେ କ'ଣ ଖାଇବ?
ଚିକେନ ଆଉ ଅଣ୍ଡା ଖୁମ୍ପା।
ଅଣ୍ଡା ଖୋଳପା ସେ ଖାଇବ ହେଲା।
ଆଉ
ଛୁଆଙ୍କ ସାଙ୍ଗରେ ଛୁଆ ହେଲେ ଯାଇ ଛୁଆ ଖେଳିବେ ନେ ନା। ଆଉ ମୁଁ ତ ଏମିତି ଦାଢ଼ି ନିଶ ବାହାରିନି, ଛୁଆ ଏମିତି ଦେଖାଯାଉଛେ, ସେଥିପାଇଁ ତୁମ ସାଙ୍ଗ ଆଉ ନା। ହଁ, ଗୁଡ୍ ବୟ। ଅଣ୍ଡା ନ ଖାଇଲେ ଭାତ ଖାଇମୁ ନାହିଁ। ଅଣ୍ଡା ଦେବିନି ମୁଁ ଆଜି, ଯା। ଦେଉଛେଁ ଦେଉଛେଁ ବାବୁ, ବନେଇ ଦଉଛେଁ ସାଙ୍ଗେ ସାଙ୍ଗେ। ଏମିତି କାହିଁ ମୁହଁ ଫୁଲଉଛୁ କହିଲୁ? ଏ ତାୱାଟା ଗରମ ହଉଛି ପରା, ରୁହ, ବନେଇ ଦଉଛି ସାଙ୍ଗେ ସାଙ୍ଗେ ହେଲା। ଜିଭଟା ଟିକେ ଧରିଥାଅ। କେମିତି ଜିଭ ଧରନ୍ତି ସାନ ବାବୁ ଜାଣିନେ। ରୁହ ରୁହ, ଏଇ ଗୋଟେ ମିନିଟ୍ ରୁହ, ବନେଇ ଦଉଛି। ହଁ, ଧୈର୍ଯ୍ୟ ଧର। ଛୁରୀ ରଖ ବାବୁ। ହଁ, ଏଠି ଅଣ୍ଡା ଏଠି ଭଙ୍ଗା ସରିଯାଇଛି। ଗୋଟେ ଅଣ୍ଡାରେ ଚଳେଇଦେବା, ଭାଗ କରିଦେବା। ଖାଲି ଏଠି ହଳଦୀଟା ଦେଇଛି ଆଉ ଲୁଣଟା, ସେତିକି ତ। ଆଉ ତାପରେ ୟାକୁ ପିଠା ବନେଇଦେବା, ତାପରେ ଦି ଜଣଙ୍କ ଭିତରେ ଭାଗ କରିଦେବା। ଆଉ ଏଇଟା ଗୁଡ଼ିଦେବା, ତାପରେ ମୁଁ ବନେଇକି ଦେଖାଉଛି ଆମଲେଟ୍। ଇଏ ଆମର ଛୁଆ ଭୁଲା ଆମଲେଟ୍ ପଡ଼ିଯାଇଛି ତାୱାରେ, ବନେଇକି ଦେଖିବା କେମିତି ହେଉଛି। ହେଲା, ଭାଙ୍ଗିଗଲେ କହିବନି କେହି। ଭାଙ୍ଗିଲା ନାହିଁ, ଠିକ୍ ଠାକ୍ ବନିଗଲା। ଏବେ ଖାଲି ମଝିରେ ଗୋଟେ ଲାଇନ୍ ପକେଇ ଦେଇକି ଦି ଜଣଙ୍କୁ ଦେଇଦେବା। ଆମର ବଢ଼ା ବଢ଼ି ହେଇଯାଇଛି, ଏଇଠି ବସିକି ଖାଉଛନ୍ତି। ସେଇଟା ସାନ ବାବୁର ଅଣ୍ଡା, ଏଇଟା ବଡ଼ ବାବୁର ଅଣ୍ଡା। ଆଉ ଏଗୁଡ଼ା ହେଲା ଆମର ଫୁଲକୋବି ଶାଗ, ଇଏ ହେଲା ବନ୍ଧାକୋବି, ଇଏ ହେଲା ପଖାଳ ଭାତ। ଆମକୁ ଶୁଖିଲା ଖାଇତେ ଇଚ୍ଛା ହୁଏ ନାହିଁ ନା ଯେ ବାବୁ, ତଣ୍ଟିରେ ଯାଏନି, ଗଳେନି ନାଇଁ ନା। ସାନ ବାବୁ ଖାଉଛୁ, କିଛି କହୁନୁ ପଦେ ଅଧେ। ଭଲ ଲାଗୁଛି ନା ଖାଇବା?
ଖାଇବା କଥା କୁହନ୍ତି ନାଇଁ ନା।
ଆଚ୍ଛା, ମୋର ନି ମିଷ୍ଟେକ୍, ମାଇ ମିଷ୍ଟେକ୍। ଖାଇଲା ବେଳେ କଥା କୁହନ୍ତି ନାହିଁ ନା?
ନାଇଁ।
ଓହୋ, ଚୁପଚାପ ଖା। ଅଣ୍ଡା ଠିକ୍ ହେଇଛି ତ? ଲୁଣ ଠିକ୍ ହେଇଛି ତ? ଭାଇ ଅଣ୍ଡା ଭାଜିଛି, ଠିକ୍ ଠାକ୍ ତ? କଡ଼ା ହେଇନି ତ? ହଉ, ଖାଇଦିଅ। ଖାଇଦେବା, ତାପରେ ଦେଖିବା କ'ଣ କରିବା। ଆଉ ଖିଆଖି ସରିଲା ପରେ ଟିକେ ରେଷ୍ଟ ନେଇଯିବା, ତାପରେ ଆମେ କାମକୁ ଯିବା। ଆଉ ନିଜେ ବଡ଼ ବାବୁ ଯିବୁ ନା କାମକୁ?
ହଁ।
ଯିବୁ ନା? ଗାଈ ଚରେଇ ଯିବୁ ନା? ଛେଳି ଚରେଇ, କୁକୁଡ଼ା ଚରେଇ, ଆଉ କିସ ଚରେଇବୁ ତୁ?
ଗାଈ।
ଗାଈ ଚରେଇବ ହେଲା।
ଛୋଟ ଗାଈ।
Good afternoon. ଆମର ଏଇଠି କୁକୁଡ଼ା ଲଢ଼େଇ ଚାଲିଛି ବର୍ତ୍ତମାନ। ଭାଇ ଭଲ ଲାଗୁଛନ୍ ବୋ। ଏଇଟାକୁ ବି ମୁଁ ତାହେଲେ ଧରିକି ଯିବି ଏଥର, ଆଉ ତାକୁ ଟିକେ ଦେଖେଇକି ଆଣିବା। ଆଉ ସେଇଟା ଲାଗିବା ଯେ ଆମଟା ଆମ ଘରେ ସାଇଜ୍ ନାହାନ୍ତି ଭଲ। ଏଗୁଡ଼ା ଯଦି ସାଇଜ୍ ହେବେ, ୟା ପିଲା ଗୁଡ଼ା ଦେଖ, ଚାଲୁ ଚାଲୁ ଚାଲୁ, ଢିସୁମ୍ ଢିସୁମ୍। ରୁହ, ମତେ ଗଇଁଠା ମାରିବନି। ନଖ ଗୁଡ଼ା ବଜେଇ ଦେଲେ।
ଏଇଟା ଆମର ବଡ଼ ବାବୁର ଆଇବ୍ରୋ ନା ଏଇଟା କିସ କୁହନ୍ତି, ଆଖି ଉପରଟା ଦେଖେଇଲୁ ବାବୁ ଟିକେ, କେତେ ବଢିଆ ଦେଖାଯାଉଛୁ। ଇଚ୍, ତୋତେ ଏଇଟା କିଏ ଶିଖେଇ ଦେଲା ବଇଥି ମାରୁଛୁ ଏଇଠି ବସିକି? ଆଁ, ମୁଁ କହୁଛି ୟା ଉଫ୍। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ହେଇଗଲାଣି। ଛକ କାମ ସାରିକି ଏବେ ଚାଲି ଚାଲି ଘରକୁ ଯାଉଛି। ଦେଖିବା ଘରେ ଚା ଫା ହେଇଛି ନା ନାହିଁ, ଆଉ କ'ଣ ଚାଲିଛି ଘରେ ଦେଖିବା। ଆଉ ଚା ଫା ପିଇ ଦେଇଛି, ଆସିକି ରୁମ୍ରେ ବସିଛି। ଗୋଟେ କି ଫୋନ୍ ଗୋଟେ ମିଳିଲା, ଯେଉଁଟା ପାଇଁ ମୁଁ ଟିକେ ଇମୋସନାଲ୍ ହେଇଗଲି ଆଉ ବହୁତ କଥା ମନେ ପଡ଼ିଗଲା ସେଇ ପାର୍ଟିକୁଲାର ସେଇ ଦିନର, ଯେଉଁଦିନ ଫୋନ୍ ଆସିଥିଲା ଆଉ କେମିତି ମଗେଇଥିଲି, କେମିତି ଚଏସ୍ କରିଥିଲୁ, ସେଗୁଡ଼ା ସବୁ ମନେ ପଡ଼ିଗଲା। ହଉ, ବେଶୀ କଥା କହିହେବନି, ଦେଖାଉଛି କେଉଁ ଫୋନ୍ ଗୁଡ଼ା। ଏଇ ଦୁଇଟା, ଏଇଟା ଆଜି ପାଇଲୁ ଆଉ ଏଇଟା ଚାଲୁ କଣ୍ଡିସନ୍ ବର୍ତ୍ତମାନ ସୁଦ୍ଧା ଅଛି। ଏଇଟା ଭଉଣୀ ପାଇଁ ମଗା ହେଇଥିଲା, ଏଇଟା ଭାଇ ପାଇଁ। ଦି ଜଣ ଯାକ, ଦୁଇଟା ଯାକ ଫୋନ୍ ମୋଠି ଅଛି ଆଉ ଦୁଇଟା ଯାକ ଫୋନ୍ର ଓନର୍ କେହି ପାଖରେ ନାହାନ୍ତି। ଟିକେ ଭଲ ଲାଗେନି। ପାର୍ଟିକୁଲାର ଯେଉଁଦିନ ମଗା ହେଇଥିଲା, ସେଇଟା କେମିତି ଆସିଥିଲା, କେମିତି ଡେଲିଭରି ହେଇଥିଲା, ଦୁଇଟା ଯାକ ପ୍ୟାକେଟ୍ ବି ମୋ ପାଖରେ ଅଛି। ହଉ, ଦେଖିବା। ଆଉ ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପଛପଟେ ଯେଉଁଗୁଡ଼ା ଅଛି ସେଗୁଡ଼ା ଧାନ ବସ୍ତା ଗୁଡ଼ା। ରୁମ୍ଟା ଆମର ଏମିତି ଅଛି। ଆଉ ଯେଉଁଟା ରିଅଲ୍ ସେଇଟା ଦେଖେଇଲେ ଯାଇ ଖୁସି ମିଳିବ। ଆଉ ଯଦି ଲୋକଙ୍କୁ ଦେଖେଇଲେ ଆମେ ଏଇଟା ଚିକଚାକ୍ ଚିକଚାକ୍ କଲର୍ ଫଲର୍ କରିଦେବା, ଏଗୁଡ଼ା ହଟେଇଦେବା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବା, ତାହେଲେ ସେଇଟା ଲୋକ ଦେଖାଣିଆ ହେଇଯିବ। ହଉ ଛାଡ଼, ଦୁଃଖେ ସୁଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.